ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Khimji, jewelers since 1936.
ଅପରାଧ ନୁହେଁ ପରକୀୟା ପ୍ରୀତି। ଆଇପିସିର ଧାରା 497କୁ ଉଚ୍ଛେଦ କଲେ ସୁପ୍ରିମକୋର୍ଟ। ହେଲେ ରହିବ ବିବାହ ବିଚ୍ଛେଦର କାରଣ। ସୁଇସାଇଡ୍ କ୍ଷେତ୍ରରେ ଲାଗିବ 306। ଅକ୍ଟୋବର 29ରୁ ଅଯୋଧ୍ୟା ମାମଲା ଶୁଣାଣିର ଫିଟିଲା ବାଟ। 1994 ରୁଲିଂର ପୁନର୍ବିଚାର କରିବା ଲାଗି ମନା କଲେ ସୁପ୍ରିମକୋର୍ଟ। କହିଲେ ନମାଜ ପାଠ ପାଇଁ ଜରୁରୀ ନୁହେଁ ମସଜିଦ୍। ଅନ୍ଧାରେ ରହିଯିବ କି ବ୍ରହ୍ମ ବିଭ୍ରାଟ? ଶ୍ରୀମନ୍ଦିର ପରିଚାଳନା କମିଟିରେ ଉପସ୍ଥାପନ ସତ୍ତ୍ୱେ ରିପୋର୍ଟ ସାର୍ବଜନୀନ ହେବନି କହିଲେ ମୁଖ୍ୟ ପ୍ରଶାସକ। ଦାୟୀ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଆଇନ ସେବା ବିପର୍ଯ୍ୟସ୍ତ। ଜାମିନ ନ ପାଇ ନିରାଶ ଅଭିଯୁକ୍ତ। ତେଣେ ଉଛୁଳିଲାଣି ଅଧିକାଂଶ ଜେଲ୍। ଆନ୍ଦୋଳନରୁ ଓହରିବାକୁ ସୁପ୍ରିମକୋର୍ଟଙ୍କ ତାଗିଦ। ସର୍ଜିକାଲ ଷ୍ଟ୍ରାଇକ୍ର 2 ବର୍ଷ ପୂର୍ତ୍ତି ପୂର୍ବରୁ ଆସିଲା ଦ୍ୱିତୀୟ ଭିଡିଓ। ଅନ୍ଧାର ରାତିରେ କେମିତି ପାକ୍ ଆତଙ୍କୀଙ୍କୁ ଧୂଳିସାତ କରିଥିଲା ଭାରତୀୟ ଯବାନ, ସେନା ଦେଲା ପ୍ରମାଣ। ଏବଂ ରଖେ ହରି ତ ମାରେ କିଏ। ମୁମ୍ବାଇରେ ନିଶ୍ଚିତ ମୃତ୍ୟୁରୁ ଅଳ୍ପକେ ରକ୍ଷା ପାଇଲା 8 ବର୍ଷର ବାଳକ। ଖେଳୁଥିବା ବେଳେ ଚଢ଼ି ଯାଇଥିଲା କାର। ସିସିଟିଭି ଫୁଟେଜ ଆଧାରରେ ଡ୍ରାଇଭର ଗିରଫ ସୂଚନା। ଅପରାଧ ନୁହେଁ ପରକୀୟା ପ୍ରୀତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ନେଇ ଗଠିତ 5 ଜଣିଆ ଖଣ୍ଡପୀଠ ସର୍ବସମ୍ମତିରେ ଏହି ରାୟ ଦେଇଛନ୍ତି। ଏଥିସହିତ କୋର୍ଟ ଆଇପିସିର ଧାରା 497କୁ ଉଚ୍ଛେଦ ବି କରିଛନ୍ତି। ଏହି ଧାରା ବିବାଦୀୟ ଏବଂ ମହିଳାଙ୍କର ବ୍ୟକ୍ତିତ୍ୱ ହାନି କରିଥାଏ ବୋଲି କୋର୍ଟ ନିଜ ରାୟରେ କହିଛନ୍ତି। ଆଉ ଚଳିବନି 158 ବର୍ଷର ପୁରୁଣା ଆଇନ। ପରକୀୟା ପ୍ରୀତିକୁ ଅପରାଧ ଆଖ୍ୟା ଦେଉଥିବା ଆଇପିସିର ଧାରା 497କୁ ଉଚ୍ଛେଦ କରିଛନ୍ତି ସର୍ବୋଚ୍ଚ କୋର୍ଟ। କାହା ସହିତ ଶାରୀରିକ ସମ୍ବନ୍ଧ ରଖିବେ, ଆଇପିସିର ଧାରା 497 ମହିଳାଙ୍କୁ ନିର୍ଣ୍ଣୟ ନେବା ଅଧିକାରରୁ ବଞ୍ଚିତ କରୁଥିବାରୁ ଏହା ଅସାମ୍ବିଧାନିକ ବୋଲି କୋର୍ଟ କହିଛନ୍ତି। ତେବେ ପରକୀୟା ପ୍ରୀତିକୁ ଅପରାଧ ତାଲିକାରୁ ବାଦ୍ ଦେଇଥିଲେ ମଧ୍ୟ ଏହା ବିବାହ ବିଚ୍ଛେଦର କାରଣ ହୋଇପାରିବ ବୋଲି କୋର୍ଟ କହିଛନ୍ତି। ସେହିପରି ପରକୀୟା ପ୍ରୀତିରେ ଅତିଷ୍ଠ ହୋଇ ସ୍ୱାମୀ କିମ୍ବା ସ୍ତ୍ରୀ ଯଦି ଆତ୍ମହତ୍ୟା କରନ୍ତି, ସେପରି ସ୍ଥଳେ ଉପଯୁକ୍ତ ତଥ୍ୟ ପ୍ରମାଣ ଦେଲେ ଆତ୍ମହତ୍ୟା ଲାଗି ଉସ୍କାଇବା ପାଇଁ ରହିଥିବା ଧାରା 306 ଲାଗିପାରିବ।
Actually, a lifelong stigma is cast on the wife and she is helpless, for she doesn't have a locus. This is the scheme of section 198(2) of Criminal Procedure Code. Fortunately for the women in this country and for the entire nation, today the court has done away with both the provisions in the Indian Penal Code dealing with adultery.
ପରକୀୟା ପ୍ରୀତି ଯୋଗୁଁ ସେ ଯଦି ସୁଇସାଇଡ୍ ଆତ୍ମହତ୍ୟା କରିଥାନ୍ତି, ତାହେଲେ ତାକୁ ଗୋଟେ ଗ୍ରାଉଣ୍ଡ ରୂପେ ବିବେଚନା କରାଯିବ ଏବଂ ସେଥିପାଇଁ ମଧ୍ୟ ଦଣ୍ଡ ହେଇପାରିବ। କୌଣସି ବିବାହିତ ମହିଳା ଅନ୍ୟ ଏକ ପୁରୁଷ ଲୋକ ସାଙ୍ଗରେ ସମ୍ପର୍କ ରଖିଥିବାରୁ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ପତ୍ର ଦେବାକୁ ଯାଉଛନ୍ତି ଏବଂ ତାହା ଯଦି ସେ ପ୍ରମାଣ କରିଦିଅନ୍ତି, ତାହେଲେ ତାହା ମଧ୍ୟ ଗ୍ରହଣୀୟ ହେବ।
ବିବାହର ପବିତ୍ରତା ବଜାୟ ରଖିବାକୁ ହେଲେ ପରକୀୟା ପ୍ରୀତି ଆଇନ ବଳବତ୍ତର ରହିବା ଦରକାର ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ତେବେ ରାୟ ପ୍ରକାଶ କରି ସର୍ବୋଚ୍ଚ କୋର୍ଟ କହିଥିଲେ ଯେ ସ୍ତ୍ରୀ ସ୍ୱାମୀର ସମ୍ପତ୍ତି ନୁହେଁ। ବିବାହକୁ ବଞ୍ଚାଇ ରଖିବାରେ ପତି ପତ୍ନୀ ଉଭୟଙ୍କର ସମାନ ଦାୟିତ୍ୱ ରହିଛି। ତେଣୁ ସ୍ତ୍ରୀ କାହିଁକି ଅଧିକ ବୋଝ ମୁଣ୍ଡାଇବ ବୋଲି ପ୍ରଶ୍ନ କରିଥିଲେ କୋର୍ଟ। ସେପଟେ କୋର୍ଟଙ୍କ ରାୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ କେତେକ ଏହା ସମାଜରେ କୁପ୍ରଭାବ ପକାଇବ ବୋଲି କହିଛନ୍ତି।
We are thinking on the equal terms, it's good. Law और हमारे कॉन्स्टिट्यूशन ने इक्वालिटी दी हुई है, लेकिन कहीं ना कहीं ये छूट गया, ये वाले लॉज जो चेंज नहीं हुए थे, अब ये चेंज हो रहे हैं और सुप्रीम कोर्ट इसकी तरफ ध्यान दे रहा है। मुझे खुशी है इस बात।
ଏଇଟା ଗୋଟେ ଜେଣ୍ଡର ନ୍ୟୁଟ୍ରାଲ ଲ ଜମା ନଥିଲା, ଯେଉଁଟାକି ଆଜି ସୁପ୍ରିମକୋର୍ଟ ଏଇ ଯେଉଁ ଆଣିଛନ୍ତି, ଯେଉଁ ବିଚାର ଆଜି ଆଣିଛନ୍ତି, ଡେଫିନାଇଟଲି ଏଇଟା ଗୋଟେ ବହୁତ ଭଲ ରାୟ। ଆଉ ଏଇଟା ଗୋଟେ ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ସୂଚକ।
ମୁଁ ଭାବୁନି ଯେ ଅଧିକାଂଶ ଲୋକ ଆକୁ ଗ୍ରହଣ କରିପାରିବେନି। ଆକୁ ମଧ୍ୟ ମୁଁ ଭାବୁଛି କେନ୍ଦ୍ର ସରକାର ରିଭ୍ୟୁ ଆକାରରେ ଯିବେ ଏବଂ ସୁପ୍ରିମକୋର୍ଟ ହୁଏତ ଏ ରିଭ୍ୟୁ ବଳରେ କିଛି ପରିବର୍ତ୍ତନ ଆଣିବେ। କିନ୍ତୁ ଆପଣ କୁହନ୍ତୁ, ଆପଣଙ୍କ ପରିବାରରେ ଯଦି ଏପରି ଗୋଟେ ଘଟଣା ଘଟିବ, ଆପଣ ଆକୁ ସ୍ୱାଗତ ଯୋଗ୍ୟ ବୋଲି କହିବେ କି?
ଆଇପିସିର ଧାରା 497 ଅନୁସାରେ ଯଦି ଜଣେ ବ୍ୟକ୍ତି ଅନ୍ୟ ଜଣେ ବିବାହିତ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖନ୍ତି ଏବଂ ଏଥିଲାଗି ସମ୍ପୃକ୍ତ ମହିଳାଙ୍କ ସ୍ୱାମୀଙ୍କର ଅନୁମତି ନଥାଏ, ତେବେ ଏହାକୁ ପରକୀୟା ପ୍ରୀତି ଭାବରେ ଗ୍ରହଣ କରାଯାଏ। ଏହି କ୍ଷେତ୍ରରେ କେବଳ ପୁରୁଷଙ୍କ ଲାଗି ଦଣ୍ଡ ବ୍ୟବସ୍ଥା ରହିଥିବା ବେଳେ ମହିଳାଙ୍କୁ ପୀଡ଼ିତା ଭାବରେ ଗ୍ରହଣ କରାଯାଉଥିଲା। ଏହି ଅସମାନତାକୁ ଚ୍ୟାଲେଞ୍ଜ କରି ବିଭିନ୍ନ ସଂଗଠନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ଆଇନ ପୁରୁଷ ବିରୋଧୀ ହୋଇଥିବାରୁ ତାକୁ ଉଚ୍ଛେଦ ଲାଗି ଦାବି କରାଯାଇଥିଲା। ଗତ ଜାନୁଆରୀ 5 ତାରିଖରେ ସୁପ୍ରିମକୋର୍ଟ ମାମଲାକୁ 5 ଜଣିଆ ସାମ୍ବିଧାନିକ ବେଞ୍ଚକୁ ସ୍ଥାନାନ୍ତର କରିଥିଲେ। ବ୍ୟୁରୋ ଇନପୁଟ ସହିତ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ବହୁଚର୍ଚ୍ଚିତ ଅଯୋଧ୍ୟା ଜମି ବିବାଦ ମାମଲାର ଶୁଣାଣି ପାଇଁ ବାଟ ଫିଟିଛି। ଆସନ୍ତା ଅକ୍ଟୋବର 29 ତାରିଖରୁ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ମାମଲାର ବିଚାର କରିବେ। ପାଞ୍ଚଜଣିଆ ବୃହତ ବେଞ୍ଚକୁ ମାମଲା ପଠାଇବା ଆବଶ୍ୟକ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସେହିପରି 1994 ରୁଲିଂର ପୁନର୍ବିଚାର କରିବା ଲାଗି ମଧ୍ୟ ସୁପ୍ରିମକୋର୍ଟ ମନା କରିଛନ୍ତି। ମସଜିଦରେ ନମାଜ ପାଠ ଇସଲାମର ଅଭିନ୍ନ ଅଂଶ। ଏହି ପ୍ରସଙ୍ଗରେ ମାମଲାକୁ ବୃହତ ବେଞ୍ଚକୁ ପଠାଇବାକୁ ଆବେଦନ କରାଯାଇଥିଲା। ଏହି ମାମଲାରେ ଆଉ ପୁନର୍ବିଚାରର ଆବଶ୍ୟକ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। 1994ରେ ଇସ୍ମାଇଲ ଫାରୁକି ମାମଲାରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ ଯେ ଯେକୌଣସି ସ୍ଥାନରେ ନମାଜ ପାଠ କରାଯାଇପାରିବ, ଏଥିପାଇଁ ମସଜିଦ୍ ଜରୁରୀ ବି ନୁହେଁ। ଏହା ବିରୋଧରେ ମୁସଲିମ ସମୁଦାୟ ସର୍ବୋଚ୍ଚ ଅଦାଲତଙ୍କ ନିକଟର ଦ୍ୱାରସ୍ଥ ହୋଇଥିଲା।
वो अपने विकास कार्यों में मस्जिद का अधिग्रहण कर सकती है, उसको वो बाहर नहीं रख सकती।
देखिए, ऐसा है, ये लोग केवल शरीयत का हवा दे करके और इस प्रकार से कहते हैं।
अगर लार्जेस्ट बेंच भी खारिज कर देते हैं तो फिर जो फैसला किया गया उसी पर हम लोग का अमल होगा, उससे तो हटकर कुछ नहीं हो सकता। हम या फिर कोई दूसरा अगर आइन से बात, कानून को देखा जाएगा कि कानून ने इसके लिए और क्या रास्ता रखा है, उस रास्ते को तलाश करेंगे लोग।
ଶ୍ରୀମନ୍ଦିର ବ୍ରହ୍ମ ବିଭ୍ରାଟ ପଛରେ ଥିଲେ କେଉଁ ସବୁ ସେବାୟତ ଏବଂ ଘଟ ପରିବର୍ତ୍ତନରେ କାହିଁକି ହେଲା ଚରମ ବିଶୃଙ୍ଖଳା? ତଦନ୍ତ ହୋଇ ଶ୍ରୀମନ୍ଦିର ପରିଚାଳନା କମିଟିର ରିପୋର୍ଟ ଉପସ୍ଥାପନ ହେଲା, ହେଲେ ତାକୁ ସାର୍ବଜନୀନ କରିବେ ନାହିଁ ଶ୍ରୀମନ୍ଦିର ପ୍ରଶାସନ। କେବଳ ଦାୟୀ ସେବାୟତଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ସ୍ଥିର କରାଯାଇଛି, ଯାହାକୁ ନେଇ ସେବାୟତ ମହଲରେ ସୃଷ୍ଟି ହୋଇଛି ଭିନ୍ନ ପ୍ରତିକ୍ରିୟା।
ଦାରୁ ଦେବତାଙ୍କ ନବକଳେବର ବେଳେ କାହିଁକି ହେଲା ବ୍ରହ୍ମ ବିଭ୍ରାଟ? ଏଥିପାଇଁ ଦାୟୀ କିଏ ଜାଣିବାକୁ 3 ବର୍ଷ ହେଲା ଅପେକ୍ଷା କରିଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ। ହେଲେ ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ଦେଇଥିବା ତଦନ୍ତ ରିପୋର୍ଟକୁ ସାର୍ବଜନୀନ ନ କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ଏମିତିକି ଏ ପ୍ରସଙ୍ଗରେ କେହି ସୂଚନା ଅଧିକାର ଆଇନ ବଳରେ ଜାଣିବାକୁ ଚାହିଁଲେ ତାହା ବି କାମ ଦେବନି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ସେ ଏତିକି ସୂଚନା ଦେଇଛନ୍ତି, ବ୍ରହ୍ମ ବିଭ୍ରାଟ ଘଟଣାରେ 10ରୁ 15 ଜଣ ସେବାୟତଙ୍କ ସମ୍ପୃକ୍ତି ଥିବା ପ୍ରମାଣ ମିଳିଛି। 3 ମାସ ଭିତରେ ସେମାନଙ୍କୁ ନୋଟିସ୍ ହେବ ଓ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଟାକୁ ମଧ୍ୟ ଆରଟିଆଇରେ ମାଗିଲେ ବି ଆମେ ଦେବୁନି, ଯେହେତୁ ଏଇଟା ଶ୍ରୀଜୀଉଙ୍କର ନୀତି ଆଉ ପରମ୍ପରା ସହିତ ସମ୍ପୃକ୍ତି। ତେଣୁ ସେଇ ଅନୁସାରେ ଏଇଟା ସର୍ବଜନୀନ କରାଯିବନି। ଯେଉଁ ଯେଉଁ ସେବକମାନେ ବିଶୃଙ୍ଖଳା କରିଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା ପାଇଁ ଆଜି ପରିଚାଳନା କମିଟି ମୁଖ୍ୟ ପ୍ରଶାସକଙ୍କୁ ଅଥରାଇଜ୍ କଲା।
ସେପଟେ ବ୍ରହ୍ମ ବିଭ୍ରାଟରେ ସମ୍ପୃକ୍ତ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଉପରେ ସେବାୟତ ମହଲରେ ଭିନ୍ନ ମତ। ସେତେବେଳେ ବିଶ୍ୱାବସୁ ସେବାୟତ ଭାବେ ନିଯୁକ୍ତ ହୋଇଥିବା ବିନାୟକ ଦାସ ମହାପାତ୍ର କହିଛନ୍ତି, 2015ରେ ବ୍ରହ୍ମ ବିଭ୍ରାଟ ହୋଇନଥିଲା, ବରଂ ବ୍ରହ୍ମ ପରିବର୍ତ୍ତନରେ ବିଳମ୍ବ ହୋଇଥିଲା। ତେଣେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର କହିଛନ୍ତି, ଯେଉଁମାନେ ବ୍ରହ୍ମ ବିଭ୍ରାଟରେ ସମ୍ପୃକ୍ତ ସେମାନେ ଦଣ୍ଡ ପାଇବା ଉଚିତ।
କୌଣସି ପ୍ରକାର ବ୍ରହ୍ମରେ ବିଭ୍ରାଟ ହେଇନାହିଁ। ବିଳମ୍ବ ଯେଉଁ ହେଇଛି, ବିଳମ୍ବଟା ଏହି କାରଣ ହେଲା ଯେଉଁ କାରଣ କ୍ଷୟ ହେଲା। ଆମେ ପ୍ରଥମରୁ କହିଛୁ, ଆଜି ବି କହୁଛୁ, ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମ ପରିବର୍ତ୍ତନ ଏଭଳି କେଉଁଭଳି ଏଭଳି ମାନେ ଅନୀତି କାର୍ଯ୍ୟ କି ଅନ୍ୟାୟ କାର୍ଯ୍ୟ କେବେ ହେଇନାହିଁ।
ମୋର ଅନୁରୋଧ, ଯିଏ ଦୋଷୀ ଦଣ୍ଡ ପାଆନ୍ତୁ, ନଚେତ୍ ଆଗାମୀ ଦିନରେ ୟା ଆହୁରି ଭୟାବହ ରୂପ ଦେବ। ପ୍ରଭୁଙ୍କର ଯେଉଁ ଗୁପ୍ତ ସେବା, ଗୁପ୍ତ କାର୍ଯ୍ୟ କିଏ ମାନିବେ ନାହିଁ।
ସେପଟେ ପରିଚାଳନା କମିଟି ବୈଠକରେ ଆଜି ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ସୁପ୍ରିମକୋର୍ଟ ଦେଇଥିବା 12 ସୂତ୍ରୀ ପ୍ରସ୍ତାବରୁ 10ଟିକୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି କମିଟି। ଏହା ଅନୁସାରେ ଆସନ୍ତା ଅକ୍ଟୋବର 1ରୁ ପରୀକ୍ଷାମୂଳକ ଭାବେ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ସେହିଭଳି ଏଣିକି ପ୍ରତି ସୋମବାର ଶ୍ରୀମନ୍ଦିରକୁ ମିଳୁଥିବା ଦାନ ସୁନା ଏସ୍ବିଆଇ ଲକରକୁ ଯିବ। ଶ୍ରୀମନ୍ଦିର କର୍ମଚାରୀ ସଂଖ୍ୟା ହ୍ରାସ କରାଯିବାକୁ ବି ନିଷ୍ପତ୍ତି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବିପର୍ଯ୍ୟସ୍ତ ହୋଇପଡ଼ିଛି ରାଜ୍ୟର ଆଇନ ସେବା। ମାସେରୁ ଅଧିକ ଦିନ ହେଲା ରାଜ୍ୟବ୍ୟାପୀ ଚାଲିଛି ଓକିଲଙ୍କ ଆନ୍ଦୋଳନ। ଫଳରେ କିଏ ଜାମିନ ପାଇବାରୁ ବଞ୍ଚିତ ହୋଇଛି ତ ଆଉ କିଏ ଆଇନ ସହାୟତା ନ ପାଇ ହଇରାଣ ବି ହେଉଛନ୍ତି। ସେପଟେ ଜେଲ୍ଗୁଡ଼ିକର ସ୍ଥିତି ତ ଆହୁରି ଖରାପ ହୋଇଗଲାଣି। ଗିରଫ ଅଭିଯୁକ୍ତ ବେଲ୍ ନ ପାଇବାରୁ ଅଧିକାଂଶ ଜେଲ୍ରେ ଅନ୍ତେବାସୀଙ୍କ ସଂଖ୍ୟା କ୍ଷମତା ଟପିଗଲାଣି। ତେଣୁ ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେବାକୁ ଓକିଲ ସଂଘକୁ ତାଗିଦ ବି କରିଛନ୍ତି ସୁପ୍ରିମକୋର୍ଟ।
ସମ୍ବଲପୁର ସାହୁ କଲୋନୀର ମିନୁ ଚାଟାର୍ଜୀ ଏକ ଚୋରି ମାମଲାରେ ଗିରଫ ହୋଇ ଦୀର୍ଘଦିନ ହେଲା ତାଙ୍କ ପୁଅ ଜେଲ୍ରେ ଅଛି। ହେଲେ ଓକିଲଙ୍କ ଆନ୍ଦୋଳନ ଯୋଗୁଁ ପୁଅକୁ ମିଳିପାରୁନି ବେଲ୍। କେବେ କୋର୍ଟ କାମ ଆରମ୍ଭ ହେବ ଆଉ ପୁଅକୁ ଜାମିନ ମିଳିବ, ସେଇ ଚିନ୍ତାରେ ମିନୁ। ବାଲେଶ୍ୱର ସଦର ବ୍ଲକ ତୋଟାପାଳ ଗାଁର ଯଶମନ୍ତୀ ମଙ୍ଗଙ୍କର ବି ସମାନ ସମସ୍ୟା। 4 ମାସ ହେଲାଣି ବାଲେଶ୍ୱର ଜେଲ୍ରେ ଅଛନ୍ତି ଯଶମନ୍ତୀଙ୍କ ଭାଇ।
ତେବେ କୋର୍ଟ ଚାଲୁ ନଥିବାରୁ ମାମଲାର ଶୁଣାଣି ହୋଇପାରୁନି। ଜାମିନ ମିଳିବ କି ନାହିଁ ତାକୁ ନେଇ ଆଶଙ୍କାରେ ଥିବା ଯଶୋବନ୍ତୀ କେବଳ ଯାହା ଭାଇକୁ ଦେଖା କରି ଜେଲ୍ରୁ ଫେରୁଛନ୍ତି। କେବଳ ଯଶୋବନ୍ତୀ କି ମିନୁ ନୁହନ୍ତି, ଓକିଲଙ୍କ ଆନ୍ଦୋଳନ ଯୋଗୁଁ କୋର୍ଟ କାମ ହେଉନଥିବାରୁ ଲୋକେ ଆଇନ ସେବା ନ ପାଇ ଏମିତି ହଇରାଣ ହେଉଛନ୍ତି।
ଚାର୍ଜସିଟ୍ ବାହାରିଲା 4 ମାସରେ, ଆଉ 4 ମାସରେ ଆସିକି ଆଉ 20-25 ଦିନ ହେଲାଣି, କିନ୍ତୁ ବେଲ୍ ହେବାର ଥିଲା, ବେଲ୍ ହେଇପାରୁନାହାନ୍ତି।
ମୋର୍ ପୁଅ ଜେଲ୍ ଭିତରେ ଅଛେ, ମାସେ ହେଇଗଲାନ। ଆମେ ବେଲ୍ କରାବା ଲାଗି ଯାଉଛୁ, ବେଲ୍ ତ ହେବାର୍ ନାଇଁ, କୋର୍ଟ ତ ବନ୍ଦ ହେଇଯାଇଛେ। ତ ଏନ୍ତା କେତେ ଦିନ ଚାଲବା, କେତେ ଦିନ ସେ ଛୁଆଟା ରହିବା? ସେ ଛୁଆର ବହୁତ ପ୍ରୋବ୍ଲେମ୍ ହଉଛେ ସେ ଭିତରକୁ।
ଗୋଟିଏ ପଟେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘର ଆନ୍ଦୋଳନ, ଅନ୍ୟପଟେ ଜଣେ ଆଇନଜୀବୀଙ୍କୁ ପୋଲିସର ମାଡ଼ ପ୍ରତିବାଦରେ ହାଇକୋର୍ଟ ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ଓକିଲ ସଂଘର କାମ ବନ୍ଦ। ସେପଟେ ଅଭିଯୁକ୍ତଙ୍କ ମାମଲାର ଶୁଣାଣି ହୋଇପାରୁନଥିବାରୁ ଜେଲ୍ରେ ଅନ୍ତେବାସୀଙ୍କ ସଂଖ୍ୟା ବଢ଼ିଯାଇଛି। ସମ୍ବଲପୁର ମଣ୍ଡଳ କାରାଗାରରେ 519 ଜଣ କଏଦୀଙ୍କ ରହିବା ବ୍ୟବସ୍ଥା ଥିବାବେଳେ ଏବେ ସଂଖ୍ୟା 902ରେ ପହଞ୍ଚିଛି। ଚୌଦ୍ୱାର ସର୍କଲ ଜେଲ୍ରେ 1000 କଏଦୀଙ୍କ ରହିବା କ୍ଷମତା ଥିବାବେଳେ ଅଛନ୍ତି 1100ରୁ ଅଧିକ। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ବି କ୍ଷମତାଠୁ 50 ଜଣ କଏଦୀ ଅଧିକ ଅଛନ୍ତି। ତେଣୁ ଯଦି ଆନ୍ଦୋଳନ ନ ହଟେ ତେବେ ଆଗକୁ ସ୍ଥିତି କ'ଣ ହେବ ତାକୁ ନେଇ ଚିନ୍ତାରେ ଜେଲ୍ କର୍ତ୍ତୃପକ୍ଷ।
ଆପଣ ସେମାନେ ବେଲ୍ରେ ବାହାରି ପାରୁନାହାନ୍ତି। ଅଣ୍ଡର ଟ୍ରାଏଲ୍ ପ୍ରିଜନର ମାନେ ବେଲ୍ରେ ନ ବାହାରି ପାରିଲେ ଅଣ୍ଡର ଟ୍ରାଏଲ୍ ମାନେ ଓଭର କ୍ରାଉଡ୍ ହେଉଛି, ହାଇଜିନିକ୍ କଣ୍ଡିସନ ବି କିଛିଟା ହେଇପାରେ। ଆପଣ ହାଇଜିନିକ୍ କଣ୍ଡିସନ ଧର 5 ଲୋକ ପାଇଁ ଅଛି, ସେଠି ଯଦି 10 ଲୋକ ରହିଲେ ଆପଣ ଅନହାଇଜିନିକ୍ କଣ୍ଡିସନ କ୍ରିଏଟ୍ ହେବ ନା ନାହିଁ?
କିଛି ଦିନ ହେଲା ବଢ଼ିକି ଆସୁଛନ୍ତି, କିନ୍ତୁ ଆମର ଓଭର କ୍ରାଉଡିଂ ହେଇନି। 480 କାପାସିଟି ଏଗନେଷ୍ଟ 480 ଅଛନ୍ତି ଆଜି ସୁଦ୍ଧା। ଏ 8-10 ଦିନ 15 ଦିନ ହେଲାଣି ବଢ଼ୁଛନ୍ତି ଟିକେ।
ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଲାଗି ଯୋଜନା କରିଥିବା ହାଇକୋର୍ଟ ବାର ଆସୋସିଏସନ ଆସନ୍ତାକାଲି ନିଷ୍ପତ୍ତି ନେବ। ଏପଟେ ସମ୍ବଲପୁର ଓକିଲ ସଂଘ ନିର୍ଣ୍ଣାୟକ ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଆସନ୍ତା 29ରେ ରାଜଗାଙ୍ଗପୁର ବୈଠକ ଡାକିଛି। Bureau report, OTV.
Biju Janata ଦଳ ବା ବିଜେଡିକୁ ବିଗାଡ଼ୁଛନ୍ତି କିଛି ଲଫଙ୍ଗା ଟୋକା। ନବୀନ ସେମାନଙ୍କଠାରୁ ଦୂରେଇ ରହିବା ଉଚିତ। ଦଳକୁ ଭାଙ୍ଗି ନିଜର ଆଧିପତ୍ୟ ବିସ୍ତାର କରିବାକୁ ସେହି ଲଫଙ୍ଗାମାନେ ଚାହୁଁଛନ୍ତି ବୋଲି ଆଜି ସାଂଘାତିକ ମନ୍ତବ୍ୟ ରଖିଛନ୍ତି ବିଜେଡି ନେତା ଉମେଶ ସ୍ୱାଇଁ। ସେ କହିଛନ୍ତି ଯେ ଲଫଙ୍ଗା ଟୋକା ଦଳରେ ଅଛନ୍ତି, ସେମାନେ ମଙ୍ଗଳକାରୀ ନୁହନ୍ତି। ନବୀନ ସେମାନଙ୍କ ସମ୍ପର୍କରେ ଅନେକ କିଛି ଜାଣିପାରୁନାହାନ୍ତି। ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଦଳ ଠିକ୍ ଭାବେ ଚାଲିନାହିଁ। ଦଳରୁ ପୁରୁଣା ଲୋକଙ୍କୁ ବିଦା କରିବା ଠିକ୍ ନୁହେଁ। ତେବେ ଉମେଶଙ୍କ ଉକ୍ତି ବାଚାଳାମି ଏବଂ ସେ ଦାମବାବୁଙ୍କ ସହିତ ଏରସମାରେ ବୈଠକ କରିଥିଲେ ବୋଲି କହିଛନ୍ତି ଜଗତସିଂହପୁର ଜିଲ୍ଲାର ବିଜେଡି ସଭାପତି ବିଷ୍ଣୁ ଦାସ।
ଏ ଯେଉଁ ଟୋକା ରାଜନୀତି ଚାଲିନାହିଁ ଭୁବନେଶ୍ୱରରେ, ଯେଉଁ ଲଫଙ୍ଗା କେଇଟା, ସେ ଦଳକୁ ବିଗାଡ଼ୁଛନ୍ତି। Is a fact. ନବୀନ ବାବୁ ସେମାନଙ୍କଠୁ ଦୂରେଇ ରହିବା ଉଚିତ। ସେମାନେ ମଙ୍ଗଳକର ନୁହନ୍ତି। ଦଳକୁ ଭାଙ୍ଗିବା ପାଇଁ ସେମାନେ ସୃଷ୍ଟି, ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ, ନିଜକୁ ପ୍ରମାଣିତ କରିବା ପାଇଁ ଯେ ଆମେ ସରକାର ଚଳାଉଛୁ। ନବୀନ ବାବୁ ସେଭଳି ଲୋକ ନୁହନ୍ତି। ନବୀନ ବାବୁ ସମଥିଙ୍ଗ ଡିଫରେଣ୍ଟ, ଜାଣିପାରୁନାହାନ୍ତି ଅନେକ ଜିନିଷ। ମୁଁ ଗୋଟିଏ କଥା କହିଲି, ଦଳକୁ ବିଦା କରିବା ଲୋକଙ୍କୁ ଉଚିତ ନୁହଁ। କିଛି ଲୋକ ଆସି ଓ କରିଦେବେ, ଆମେ ବିଦା କରିଦେବା, ଏଇଟା ଉଚିତ ଜିନିଷ ନୁହଁ। ପାର୍ଟି ଯେଉଁ ସିଷ୍ଟମରେ ଚାଲିଛି ଠିକ୍ ଚାଲିନି। ନବୀନ ତ ସୁଧାରିବାର ଅଛି, ଏବେ ବି ବହୁତ ସମୟ ଅଛି।
ମତେ କହୁନାହିଁ, ଦଳର ମୁଖପାତ୍ରଙ୍କୁ ପଚାରନ୍ତୁ, ସେ କହିବେ କି ଆମର ଯିଏ ଦଳର ସମ୍ପାଦକ ଅଛନ୍ତି ତାଙ୍କୁ କହିବେ। ସିଏ ଆସିକି ଦଳରେ କଣ ମିଶିଥିଲେ, ତାପରେ କଣ କୁଆଡେ ଯାଇଥିଲେ, କୁଆଡେ ଅଛନ୍ତି ମୁଁ ଜାଣିନି। ସେ ବାଚାଳ ବି ବାହାରିଛି, ସେ ତ ଯାଇଥିଲେ ଦାମବାବୁ ସାଙ୍ଗରେ ସେମାନେ ଇଏ କରୁନଥିଲେ ମିଟିଂ।
ଓଡ଼ିଶାରେ ବିଜୁ ଆଦର୍ଶକୁ ନେଇ ନୂଆ ଦଳ ଗଠନର ସଂକେତ ଦେଲେ ବରିଷ୍ଠ ବିଧାୟକ ଡାକ୍ତର ଦାମୋଦର ରାଉତ। ଦାମ କହିଛନ୍ତି ଯେ ବିଜୁଙ୍କ ନୀତି ଆଦର୍ଶକୁ ମାନୁଥିବା ଲୋକଙ୍କୁ ନେଇ ନୂଆ ଦଳ ଗଠନ ହେବାର ସମ୍ଭାବନା ରହିଛି। ତା ସହିତ ବିଜେଡିରେ ଏବେ ବିଜୁ ପଟ୍ଟନାୟକଙ୍କ ସଙ୍ଗେ କାମ କରିଥିବା ଏବଂ ତାଙ୍କୁ ଦେଖିଥିବା କିମ୍ବା ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା କୌଣସି ଲୋକ ନାହାନ୍ତି ବୋଲି କହିଛନ୍ତି ଡାକ୍ତର ରାଉତ। କେତେଜଣ ଲୋକ ବିଜୁବାବୁଙ୍କ ନାଁକୁ ବିକି କ୍ଷମତାରେ ରହିବା ପାଇଁ ନବୀନଙ୍କ ନେତୃତ୍ୱରେ ପ୍ରୟାସ କରୁଥିବା ଦାମ କହିଛନ୍ତି। ସେପଟେ ଦାମଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି ଯେ ବିଜୁଙ୍କ ନାଁରେ ଗୋଟିଏ ଦଳ ରହିଛି, ଆଉ ଗୋଟିଏ ଦଳ ଗଠନ କଲେ ଲୋକ କ'ଣ ଗ୍ରହଣ କରିବେ କି?
ଏପର୍ଯ୍ୟନ୍ତ ଗଠନ ହେଇନାହିଁ, ଗଠନ ହେବାର ସମ୍ଭାବନା ଅଛି। କାରଣ ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳ, ସେଥିରେ ବିଜୁ ପଟ୍ଟନାୟକ ସାଙ୍ଗରେ କାମ କରିଥିବା, ବିଜୁ ପଟ୍ଟନାୟକଙ୍କୁ ଦେଖିଥିବା, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଥିବା କୌଣସି ଲୋକ ପ୍ରାୟ ଆଉ ନାହାନ୍ତି।
ବିଜୁ ଜନତା ଦଳ ଯେଉଁମାନେ ବିଜୁ ବାବୁଙ୍କର ଅନୁଗତ୍ୟ ଏବଂ ବିଜୁ ବାବୁଙ୍କର ଯେଉଁମାନେ ବିଜୁ ବାବୁଙ୍କ ଚିନ୍ତାକୁ ଯେଉଁମାନେ କାର୍ଯ୍ୟକାରୀ କରିବା ପାଇଁ ରାଜନୀତି ଜଏନ୍ କରିଛନ୍ତି, ସେମାନଙ୍କୁ ନେଇକି ହିଁ ହେଇଛି। ବିଜୁ ଜନତା ଦଳ ଅର୍ଥ ବିଜୁ ବାବୁଙ୍କ ଚିନ୍ତାଧାରାର ଲୋକ। ଆଚ୍ଛା, ବିଜୁ ବାବୁଙ୍କ ନାଁରେ ପରା ଦଳ ଅଛି ବିଜୁ ଜନତା ଦଳ, ଆଉ ଗୋଟେ ଆଡ କଲେ କଣ ହବ? ଲୋକେ କଣ ଗ୍ରହଣ କରିବେ? ଲୋକ କୋଉ ଇଣ୍ଟେନସନରେ କରୁଛନ୍ତି, କଣ କରୁଛନ୍ତି, କଣ ଲୋକ ବୁଝିବେନି?
କଥାରେ ଅଛି, ରଖେ ହରି ତମାରେ କିଏ, ଯାହା ପୁଣି ଥରେ ପ୍ରମାଣିତ ହୋଇଛି ମୁମ୍ବାଇରେ। ନିଶ୍ଚିତ ମୃତ୍ୟୁରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ଏକ 8 ବର୍ଷର ବାଳକ। ମୁମ୍ବାଇ ଦିନ୍ଦୋଶୀ ଥାନା ଅଞ୍ଚଳରେ ଘଟିଥିବା ଏକ ଆଶ୍ଚର୍ଯ୍ୟଜନକ ଘଟଣା କଏଦ ହୋଇଛି ସିସିଟିଭି ଫୁଟେଜରେ। ଲାଲ ରଙ୍ଗର ସାର୍ଟ ପିନ୍ଧିଥିବା ପିଲାଟିଏ ସାଙ୍ଗମାନଙ୍କ ସହିତ ବାସ୍କେଟବଲ୍ ଖେଳୁଥିବା ବେଳେ ରାସ୍ତାରେ ବସି ଜୋତା ସଜାଡ଼ୁଥିଲା। ଆଉ ସେତିକିବେଳେ ହଠାତ୍ ରାସ୍ତା କଡ଼ରେ ରହିଥିବା ଏକ କାର୍ ତାକୁ ଧକ୍କା ଦେଇଥିଲା ଏବଂ ଉପରେ ଚଢ଼ି ପଳାଇ ଯାଇଥିଲା। ପିଲାଟି କାର୍ ତଳେ ରହିଯାଇଥିଲେ ମଧ୍ୟ ଅକ୍ଷତ ଅବସ୍ଥାରେ ପୁଣି ଉଠି ଖେଳିବାକୁ ଯାଇଥିଲା। ପରେ ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ସିସିଟିଭିରେ କଏଦ ଚିତ୍ରକୁ ଦେଖି ପୋଲିସ ଗାଡ଼ି ଡ୍ରାଇଭରକୁ ଗିରଫ କରିଛି।